ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଅପେକ୍ଷା କରିଥିଲେ ଯାହା ଯେଉଁ ଦୃଶ୍ୟକୁ ଦେଖିବା ପାଇଁ, ପତାକା ଲାଗିର ଦୃଶ୍ୟ, ସେଥିପାଇଁ ମହାପ୍ରଭୁଙ୍କର ସେବକ ଧାରଣ ପୂର୍ବକ ସମସ୍ତ ପ୍ରକାର ପତାକାକୁ ଧାରଣ ପୂର୍ବକ ଆସି ପହଞ୍ଚି ଗଲେଣି। କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ସ୍ଥାନ, ଯେଉଁ ସ୍ଥାନ କୁମୁଦ ହନୁମାନଙ୍କର ପାଖରେ ଦୁଇ ଜଣ ସେବକ ଆଜ୍ଞା ପହଞ୍ଚି ଯାଇ ମହାପ୍ରଭୁଙ୍କର ଅପୂର୍ବ କୃପାକୁ ପ୍ରାପ୍ତି କରୁଛନ୍ତି ଆଜ୍ଞା। ଯେତେ ପ୍ରକାରର ରହିଛି ସେବା ପୂଜା, ତା ଭିତରେ ମହାପ୍ରଭୁଙ୍କର ଇଏ ସେବା, ଇଏ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ଯେତେ ସେବକ ରହିଛନ୍ତି ତା ଭିତରୁ ଚୁନରା ସେବକ ଅନ୍ୟତମ ଆଜ୍ଞା। ମହାପ୍ରଭୁଙ୍କର ଗରୁଡ଼ ସେବା କରିଥାନ୍ତି। ତା ସହିତ କାଲି ତ ଆପଣମାନେ ମଧ୍ୟ ରାତ୍ର ସମୟରେ, ବିଳମ୍ବିତ ରାତ୍ର ସମୟରେ ଦେଖିଥିବେ କିପରି ଭାବରେ ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ଉପର ମହାପ୍ରଭୁଙ୍କର ଏ ସ୍ଥାନ, ଯେଉଁ ସ୍ଥାନ ଆଜ୍ଞା ସମସ୍ତ ସେବକ, ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ସେବା କରିବା ପାଇଁ ମହାପ୍ରଭୁଙ୍କର ମନ୍ଦିର ଉପରକୁ ଯାଇଥାନ୍ତି, ସେଭଳି ଭାବର ସହିତ ସେବା ମଧ୍ୟ କରିଥାନ୍ତି ଆଜ୍ଞା। ସେଥିପାଇଁ ପତାକା ଲାଗି କରିବା ପାଇଁ ଚୁନରା ସେବକ ମଧ୍ୟ ଆସି ପହଞ୍ଚିଛନ୍ତି ପ୍ରଭୁଙ୍କ ପାଖରେ, ତାଙ୍କର ସେବା ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପାଖରେ ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟ ଆଜ୍ଞା, ଆଉ ଗୋଟିଏ ପାଖରେ ପତିତ ପାବନ ଯାସୁ ପତିତ ପାବନ ବଡ଼ବାନା, ମହାପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ ସେବକ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଉପରକୁ ଯାଉଛନ୍ତି। ତାହାର ଦୃଶ୍ୟ ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ଏ ଅପୂର୍ବ କୃପାକୁ ପ୍ରାପ୍ତି କରିବା ପାଇଁ କାଲିଠୁ ଯେତେବେଳେ ଆଜ୍ଞା ପତାକା ଲାଗି ପରେ ପରେ ସମସ୍ତ ପ୍ରକାରର ଲାଗି ହୋଇଥିଲା ପତାକା, ତାପରେ ପରେ କିନ୍ତୁ ଯେତେବେଳେ ଦୀପ ପ୍ରଜ୍ୱଳିତ କରାଗଲା, ସେତେବେଳେ ତା ପୂର୍ବରୁ ସମସ୍ତ ବାନା ମଧ୍ୟ ହୋଇଯାଇଥାଏ। ମହାପ୍ରଭୁଙ୍କର ଯେହେତୁ ଏକାଦଶୀ ବିହିତ କର୍ମ ରହିଛି, ଏକାଦଶୀ ବିହିତ ମହାପ୍ରଭୁଙ୍କର ପତାକା ଲାଗି ହୁଏ, ଏକାଦଶୀ ଦିନ ପତାକା ଲାଗି ହୁଏ। ରାତ୍ର ସମୟରେ ସମସ୍ତ ପ୍ରକାରର ପତାକାକୁ କଢ଼ା ଯାଇଥାଏ, ଆସିନଥାଏ କିଛି, କେବଳ କଢ଼ା ଯାଇଥାଏ। ମହାପ୍ରଭୁଙ୍କର ସେ ସେବକ ଯାଇ ପହଞ୍ଚି ଗଲେଣି, ପହଞ୍ଚି ଯାଇ ତାଙ୍କର ସେବା ପୂଜା କରୁଛନ୍ତି, ସେବା ପୂଜା କରୁଛନ୍ତି। ଆଉ ଜଣେ ସେବକ ମଧ୍ୟ ଗଲେଣି ଉପରକୁ, ଯେଉଁ ଶିକୁଳି ମାଧ୍ୟମରେ ମହାପ୍ରଭୁଙ୍କର ଭକ୍ତବୃନ୍ଦ ଦେଇଥିବା ସମସ୍ତ ପ୍ରକାରର ପତାକା ମାଳାକୃତ ପତାକା ରହିଛି, ଛୋଟ ବଡ଼ ସମସ୍ତ ପ୍ରକାରର ପତାକାକୁ ମଧ୍ୟ ଧାରଣ କରି ଉର୍ଦ୍ଧ୍ୱକୁ ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା। ଯେତେବେଳେ ଉର୍ଦ୍ଧ୍ୱକୁ ଯାଇ ପହଞ୍ଚି ଯାଇଛନ୍ତି, ନିଜର ସେବା ମଧ୍ୟ ସେଇଭଳି ଭାବର ସହିତ ଆରମ୍ଭ ମଧ୍ୟ କରିଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖିବା ପାଇଁ ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଆଉ ମହାପ୍ରଭୁଙ୍କର ଯେତେ ପ୍ରକାରର ସେବା ରହିଛି, ଯେତେ ପ୍ରକାରର ପଦ୍ଧତି ରହିଛି, ତା ଭିତରେ ମଧ୍ୟ ଇଏ ଗୋଟିଏ ସେବା ଯାହାକୁ ସବୁଠାରୁ ଆଜ୍ଞା ଆଶ୍ଚର୍ଯ୍ୟଜନକ, କାହିଁକି ନା କୌଣସି ପ୍ରକାର ସିଡ଼ି ନଥାଏ ଚଢ଼ିବା ପାଇଁ, କିନ୍ତୁ ଯାଇ ପହଞ୍ଚି ଯିବା ପାଇଁ ମହାପ୍ରଭୁଙ୍କର ସେଇ ପ୍ରକାରର ଯେଉଁ କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କର ଭରସାରେ, ବିମଳା ମାତାଙ୍କର ଭରସାରେ, ଆଉ ବିମଳା ମାତାଙ୍କର ଭରସାରେ ଆଉ ମହାପ୍ରଭୁଙ୍କର ଭରସାରେ ସମ୍ପୂର୍ଣ୍ଣ ଭାବରେ ସେ ସମସ୍ତ ପ୍ରକାରର ଇଏ କେଉଁ ଭରସାରେ, କାହିଁକି ନା ମହାପ୍ରଭୁଙ୍କର ଭରସା ବିନା କିଛି ହୁଏ ନାହିଁ। ଭରସା ବିନା କିଛି ହୁଏ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର ଇଚ୍ଛା ଭରସାରେ ହିଁ ସବୁ ଚାଲିଛି ଆଜ୍ଞା। ସେଥିପାଇଁ ତ କୁହାଯାଇଥାଏ ମହାପ୍ରଭୁଙ୍କର ଭରସା ହିଁ ସବୁ କିଛି। ସେଥିପାଇଁ ତ ଯାଇ ପହଞ୍ଚି ଯାଇଛନ୍ତି, ସେବା ପୂଜା ଆରମ୍ଭ ହୋଇଯାଇଛି। ପତାକା ଲାଗି କରିବା ପାଇଁ ଉର୍ଦ୍ଧ୍ୱକୁ ମଧ୍ୟ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଧୀରେ ଧୀରେ ଉର୍ଦ୍ଧ୍ୱକୁ ଯାଇ ମହାପ୍ରଭୁଙ୍କର ସେବାକୁ ଅର୍ଥାତ୍ ଗୋଟିଏ ଗୋଟିଏ ପତାକାକୁ ଲାଗି କରାଇଦେବେ। ଦୁଇ ଜଣ ସେବକ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ ଧୀରେ ଧୀରେ ଉପରକୁ ଉଠିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅର୍ଥାତ୍ ଯେଉଁ ମହାପ୍ରଭୁଙ୍କର ଅଁଳା ବେଢ଼ା ଉପର ଭାଗକୁ ଚଢ଼ି ସାରିଲା ପରେ ପରେ ଦଧି ନୌତି ତା ସହିତ ଯାଇ ପହଞ୍ଚି ଗଲେଣି ଆଜ୍ଞା କେଉଁଠାରେ? ନୀଳଚକ୍ର ପାଖରେ ଆଜ୍ଞା। ନୀଳଚକ୍ର ପାଖରେ ପହଞ୍ଚି ଯାଇ ନୂତନ ଯେଉଁ ବାନା ନେଇଛନ୍ତି ତାକୁ ମଧ୍ୟ ଭଲ ଭାବରେ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଲାଗି ହେବ ସୁସଜ୍ଜିତ କରେଇବା ପାଇଁ ସେ ବ୍ୟବସ୍ଥାରେ ରହିଛନ୍ତି ଆଜ୍ଞା। କାଲିର କିଛି ବାନା ମଧ୍ୟ ରହିଛି, ତାକୁ ମଧ୍ୟ ଉଲାଗି କରିଦେବାର ଦୃଶ୍ୟ ମଧ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ପ୍ରଥମେ ତାକୁ ମଧ୍ୟ ଉଲାଗି କରିଦେବେ, ଆଉ ଯାହା ଅଛି ତାକୁ ଉଲାଗି କରିଦିଅନ୍ତି, କାହିଁକି ନା କାଲିର ବାନା କିଛି ରଖାଯାଏ ନାହିଁ, କାହିଁକିନା ସବୁକିଛି ମହାପ୍ରଭୁଙ୍କର ନୂତନ ଆଜ୍ଞା, ସବୁକିଛି ମହାପ୍ରଭୁଙ୍କର ନୂତନ ସଦା ସର୍ବଦା ଆଜ୍ଞା। ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତି ବେଲ ସମାକୁଲ ହୈମ ବନେ ଜଗଦୀଶ କୃପାଙ୍କୁରୁ ଦୀନ ଜନେ। ମହାପ୍ରଭୁ ସବୁବେଳେ ନବ ନୂଆ ସଦାବେଳେ, ଯେପରି ଭାବରେ ସିଏ ନୂଆ, ତାଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ସବୁକିଛି ନୂଆ ମଧ୍ୟ ଲାଗି ହୋଇଥାଏ। ଯେପରି ଭାବରେ ଗୋଟିଏ ଥର ଆଜ୍ଞା ମାଟିର କୁଡ଼ୁଆ ଯଦି ବ୍ୟବହାର ହୁଏ, ଦ୍ୱିତୀୟ ଥର ବ୍ୟବହାର ହୁଏ ନାହିଁ। ସେଭଳି ଭାବରେ ବାନା ମଧ୍ୟ ଗୋଟିଏ ଦିନରୁ ଦୁଇ ଦିନ ମଧ୍ୟ ଲାଗିକି ରହେ ନାହିଁ। ମହାପ୍ରଭୁଙ୍କର ଆଜି ଲାଗି ହେଇଥିବ, କାଲି ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ କୃପା ଦ୍ୱାରା, କାହିଁକି ନା ମହାପ୍ରଭୁ ସଦା ସର୍ବଦା ଏଭଳି ଭାବରେ ସମସ୍ତଙ୍କୁ ଆଜ୍ଞା କୃପା ଦୃଷ୍ଟିରେ ଅନେଇଛନ୍ତି। ସେଥିପାଇଁ ମଧ୍ୟ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ମନାସି କରିଥାନ୍ତି କିଛି ନା କିଛି। ଯେଉଁ ମନାସି କରିଥାନ୍ତି ଆଉ ମନାସିକ ପୂର୍ଣ୍ଣ ହେବା ମାତ୍ରକେ ତା ମଧ୍ୟ ବାନାଟିଏ ଲାଗି କରିଦିଅନ୍ତି। ଦେଖୁଛନ୍ତି କିପରି ଭାବରେ ଉଲାଗି କରିସାରିଲା ପରେ ପରେ ସେ ବାନାକୁ ଆସ୍ତେ ଆସ୍ତେ ମଧ୍ୟ କିପରି ଭାବରେ ନେଇକି ଆସିବେ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ତଳକୁ ପକେଇ ଦେଇଥାନ୍ତି, ତଳେ ଏକତ୍ର କରି ତାକୁ ମଧ୍ୟ ନେଇକି ଆସିଥାନ୍ତି। ଯେଉଁ ପତିତ ପାବନ ବାନା ଆପଣ ଯେଉଁ ସ୍ଥାନରେ ଲାଗି ହୋଇଥାଏ, ସ୍ଥାନର ତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କାହିଁକି ନା ମହାପ୍ରଭୁଙ୍କର ନୀଳଚକ୍ର, ନୀଳଚକ୍ର ଉପରେ କ'ଣ ଶୋଭା ପାଉଛି ନା ଅକ୍ଷୟ ଦଣ୍ଡ। ଅକ୍ଷୟ ଦଣ୍ଡ ଉପରେ କ'ଣ ଶୋଭା ପାଉଛି ନା ଗୋଟିଏ ନାଲି ରଙ୍ଗର ପତାକାଟିଏ, ଯାହାକୁ ପତିତ ପାବନ ବାନା ବୋଲି ମଧ୍ୟ କୁହାଯାଇଥାଏ। ସେଇ ପତିତ ପାବନ ବାନାଟିଏ ଯେତେବେଳେ ଉଡ଼ୁଥାଏ, ସେଇ ମୁଖ୍ୟ ବାନାକୁ ପତିତ ପାବନ ବାନା କୁହାଯାଇଥାଏ। ଅନେକ ପ୍ରକାରର ବାନା ତା ଭିତରେ ଲାଗିଛି, ତାକୁ ମଧ୍ୟ ଆପଣ ଦେଖିଥିବେ। ସବୁଠାରୁ ବଡ଼ ବାନା ମହାପ୍ରଭୁଙ୍କର ସେ ହେଉଛି ଅକ୍ଷୟ ଦଣ୍ଡରେ ଶୋଭା ପାଉଥିବା ବାନାଟି, ଯାହାକି 14 ହାତ। ବିଭିନ୍ନ ପ୍ରକାର ତୁଳସୀ, ବିଭିନ୍ନ ପ୍ରକାରର ମାଳ ମଧ୍ୟ କାଲି ଲାଗି ହୋଇଥିଲା। ଏକାଦଶୀ ବିହିତ ମହାପ୍ରଭୁଙ୍କର ଯେତେବେଳେ ଉଠିଥିଲା କ'ଣ ନା ମହାଦୀପ, ତା ପୂର୍ବରୁ ମଧ୍ୟ ଯାଇଥାନ୍ତି, ସମସ୍ତଙ୍କର ସେବା ଅର୍ପଣ କରିଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ତୁଳସୀ ମାଳ, ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗିଥାଏ, ତାକୁ ମଧ୍ୟ ଲାଗି କରାଇ ଦେଉଛନ୍ତି। ପ୍ରଥମେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଇତିହାସ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଚୂଡ଼ାଦେଶରେ ନୀଳଚକ୍ର, ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ, ଯେଉଁ ନୀଳଚକ୍ର ସଦା ବନ୍ଦ୍ୟମାନ ବୋଲି କୁହାଯାଇଛି। ଦେଖୁଛନ୍ତି ସୁଉଚ୍ଚତର ମନ୍ଦିର ଉପରେ ରହି ମହାପ୍ରଭୁଙ୍କୁ ଭରସା କରି ସମସ୍ତ ପ୍ରକାରର ସେବା କରିଥାନ୍ତି ଆଜ୍ଞା। ଯେଉଁ ଉଚ୍ଚା ଏ ସମ୍ପୂର୍ଣ୍ଣ ଭାବରେ କିଏ ବା ତାକୁ ତା ଭିତରେ ତାକୁ ମାପି ପାରିବ। ଗୋଟିଏ ପାଟ ପଟରେ ନୂତନ ବାନା ଲାଗି ହେଉଛି, ଆଉ ଗୋଟିଏ ପଟରେ ମଧ୍ୟ ଆଉ ଜଣେ ସେବକ ଯେଉଁ ଯାଇଛନ୍ତି ସେ କ'ଣ କରୁଛନ୍ତି ନା ପୁରୁଣା ବାନା ଯେଉଁ ରହିଛି ତାକୁ ତଳେ ମଧ୍ୟ ସୁସଜ୍ଜିତ କରିଦେଉଛନ୍ତି ଆଣିବା ପାଇଁ। କିପରି ଭାବରେ ତାକୁ ନେଇକି ଆସିବେ, ତାକୁ କିପରି ଭାବରେ ଲାଗି କରାଇବେ, ସେଇଭଳି ଭାବର ସହିତ ଯାଇଥାନ୍ତି ଆଜ୍ଞା। କୁହାଯାଇଛି ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ, କହଇ ଦାସ କବୀରା। ସବୁଆଡ଼େ ଗୋଟିଏ କଥା ଆଜ୍ଞା, ଦାସ ଯାକି କବୀର କହିଛନ୍ତି ଆଜ୍ଞା, ନାନକ ଆନନ୍ଦରେ ବିଭୋର ହୋଇ ଗାଇ ଉଠିଥିଲେ ଆଜ୍ଞା। ସନ୍ତ କବୀର ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚିଥିଲେ, ଏଇ ଦୃଶ୍ୟକୁ ଯେତେବେଳେ ଦର୍ଶନ କରିଥିଲେ, କାହିଁକିନା ସମସ୍ତଙ୍କର ଇଚ୍ଛା ପ୍ରକାଶ ଥାଏ ଏଇ ଦୃଶ୍ୟକୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସେଇ ଧ୍ୱଜାକୁ ବାନ୍ଧିବାର ଦର୍ଶନ ଟିକେ ପାଇବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ସେ ଉତ୍କଣ୍ଠାର ପରିପୂର୍ଣ୍ଣତା ଯେତେବେଳେ ମହାପ୍ରଭୁ ତାହା ହିଁ କରାଇ ଦିଅନ୍ତି ଆଜ୍ଞା। ପତିତ ପାବନଙ୍କର ଦୃଶ୍ୟ, ପତିତ ପାବନ ବାନାର ଦୃଶ୍ୟ, ମାଳାକୃତ ପତାକା ଗୋଟିଏ ପଟରେ ମଧ୍ୟ ଲାଗି ହୋଇଗଲା। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଯେଉଁ ଅର ରହିଛି ମହାପ୍ରଭୁଙ୍କର, କାହିଁକିନା ବିଭିନ୍ନ ପ୍ରକାରର କଥା ରହିଛି ଆଜ୍ଞା। ଏ ନୀଳଚକ୍ର ଚକ୍ରଟି ଯେଉଁ ରହିଛି, ସେ ଚକ୍ର ଯାହାକି କୁହାଯାଇଛି ନୀଳଚକ୍ର ବିଗ୍ରହ ଅଷ୍ଟଧାତୁରେ ନିର୍ମିତ। ଏହାର ଏଥିରେ ଅଧା ଲୁହା, ପାଏ ତମ୍ଭା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ଓ ପାରା ଛଅ ଧାତୁ ଭାଗ ହୋଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଥାଏ ଅଷ୍ଟଧାତୁ। ନୀଳଚକ୍ରର କେନ୍ଦ୍ରସ୍ଥିତ ବୃତ୍ତାକାର ଶୂନ୍ୟ ମଣ୍ଡଳ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି ସେବକ, ଯାହାଙ୍କର ମୁଖାରବିନ୍ଦ ସେଇ ସ୍ଥାନରେ ରହିଛି ଆଜ୍ଞା, ସେଇ ସ୍ଥାନକୁ ନେମି ବା ଜ୍ୱାଳା ପିଣ୍ଡି ବୋଲି କୁହାଯାଇଥାଏ। ଅର ସମୂହକୁ ବନ୍ନି ଶିଖା ମଧ୍ୟ କୁହାଯାଇଥାଏ। ଆପଣ ଦେଖୁଛନ୍ତି ଅର ଯେଉଁ ରହିଛି ବନ୍ନି ଶିଖା, ଚକ୍ର ଧାରସ୍ଥ ଅଳଙ୍କୃତ ଅଂଶକୁ ଜ୍ୟୋତିଜ୍ୱାଳା ମଧ୍ୟ କୁହାଯାଇଥାଏ।
ଜ୍ୟୋତିଜ୍ୱାଳା ଓ ଚକ୍ର ଶୀର୍ଷର କର୍ଣ୍ଣିକା ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରର ବଜ୍ରପାତରୁ ରକ୍ଷା କରିବା ପାଇଁ ଶ୍ରୀନୀଳଚକ୍ର ସହ ସମ୍ପୃକ୍ତ ଏକ ଧାତବ ପଦାର୍ଥ ଯାହା ଆଗରୁ ଥିଲା, ଏବେ ତାହା ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ନୀଳଚକ୍ର ଆଜ୍ଞା, ଯେଉଁ ନୀଳଚକ୍ରକୁ ଦେଖିଦେଲେ ସମସ୍ତ ଭକ୍ତବୃନ୍ଦମାନଙ୍କରେ ଏକ ସଙ୍ଗୀତଟିଏ ମନେ ପଡ଼ିଯାଇଥାଏ। ସେ ସଙ୍ଗୀତ କ'ଣ ନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ଆସ ଆସ ବୋଲି ପତିତ ମାନଙ୍କୁ ଡାକୁଅଛି ପରା ସଙ୍ଗୀତ ନା। ସେଇ ପତିତ ପାବନ ବାନା ନୀଳଚକ୍ର ଉପରେ ଉଡ଼ୁଥାଏ, ସବୁରି ଦୁଃଖକୁ ହରାଏ ସିନା। ଏ ସବୁରି ଦୁଃଖକୁ ହରଣ କରି ନିଅନ୍ତି ଆଜ୍ଞା। ସେଥିପାଇଁ ତ ଆଗ ପଛ ଆଗ ପଛ ହୋଇ ସବୁ ଭକ୍ତ ବୃନ୍ଦମାନଙ୍କୁ ଡାକୁଥାଏ, ଆସ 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 ବୋଲି ପାତକ୍ଷୀ ମାନଙ୍କୁ ଡାକୁଅଛି ପରା ସଙ୍ଗୀତ ନା, ସଙ୍ଗାତ ନା, ସଙ୍ଗାତ ଟିକେ ଦେଖେ ଦେଖେ, ଯଦି କିଛି ଦେଖିବାର ଯଦି କିଛି ଅଛି ଅଦ୍ଭୁତ ଦୃଶ୍ୟ, ମନୋରମ ଦୃଶ୍ୟ, ସେ ହେଉଛି ପତାକା ଲାଗିର ଦୃଶ୍ୟ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା। ସେଥିପାଇଁ ଆଉ ଗୋଟିଏ କଥା, ଇଏ କିପରି ଭାବରେ ଉଡ଼ିଥାଏ ନା, ନେତ ଧ୍ୱଜାବର ଉଡ଼େ ଫର ଫର। ନେତ ଧ୍ୱଜା ଯେତେବେଳେ ଉଡ଼ୁଥାଏ କିପରି ଭାବରେ ଉଡ଼ୁଥାଏ ନା, ଫର ଫର ହୋଇ ଉଡ଼ୁଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି ନେତ ଧ୍ୱଜାବର ଉଡ଼େ ଫର ଫର, ଦେଉଛି ଭବ ଯାତନା। ଯାହା ଯାତନା ରହିଛି, ସମସ୍ତଙ୍କର କିଛି ନା କିଛି ଯାତନା ରହିଛି। ସେ ଯାତନା ଅର୍ଥାତ୍ କଷ୍ଟ ଯାହାକୁ କୁହାଯାଇଥାଏ ଆଜ୍ଞା, ସେଇ କଷ୍ଟକୁ କିଏ ହରଣ କରନ୍ତି ନା ମହାପ୍ରଭୁ ଆଜ୍ଞା। ଯେପରି ଭାବରେ ନୀଳଚକ୍ର ଉପରେ ଉଡ଼ିବା ସମୟରେ ସମସ୍ତ ପ୍ରକାରର ଯାତନା ଦୂରୀଭୂତ ହୋଇଯାଇଥାଏ ଆଜ୍ଞା। ମାଳାକୃତ ପତାକାକୁ ସୁସଜ୍ଜିତ କରିବା ପାଇଁ ସେବକ କିପରି ଭାବରେ ନୀଳଚକ୍ରରୁ ଆରମ୍ଭ କରି ଅଁଳା ବେଢ଼ାର ସେଠାରେ ଥିବା ସମସ୍ତ ପ୍ରକାରର କିପରି ଭାବରେ ସୁନ୍ଦର, ଅତି ସୁନ୍ଦର ଦେଖାଯିବ, ମହାପ୍ରଭୁଙ୍କର ମନ୍ଦିରର ଶୋଭା ଦ୍ୱିଗୁଣିତ ହେବ, ତାହାର ପ୍ରଚେଷ୍ଟା ମଧ୍ୟ କରିଥାନ୍ତି ଆଜ୍ଞା। ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଶୋଭା, ଯେଉଁ ଶୋଭାକୁ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଦ୍ୱିଗୁଣିତ ହେଇଯିବ। କାହିଁକି ନା ଯେଉଁ ମହାପ୍ରଭୁଙ୍କର ପତାକାଟିଏ, ଗୋଟିଏ ପତାକା କେବଳ ଉଡ଼ୁଥିଲା, ଆଉ ସମସ୍ତ ପ୍ରକାର ପତାକା ଦେଖାଯାଉନଥିଲା, କାହିଁକି ନା ସେ ସମସ୍ତ ପ୍ରକାରର ଓଲାଗି ହୋଇଯାଇଥିଲା। ଯେହେତୁ ଲାଗି ମଧ୍ୟ ହୋଇଯାଇଛି, ସେଥିପାଇଁ ମାଳାକୃତ ପତାକାକୁ ମଧ୍ୟ ଭଲ ଭାବରେ ସୁସଜ୍ଜିତ କରାଇ ଦେଇଛନ୍ତି, ତାହା ମଧ୍ୟ ଆପଣମାନେ ମଧ୍ୟ ଦେଖିବାକୁ ଆଜ୍ଞା ପାଉଛନ୍ତି। ଏ ମାଳାକୃତ ପତାକାକୁ ଦୁଇ ଜଣ ସେବକ ଭଲ ଭାବର ସହିତ ଦେଖୁଛନ୍ତି। ପବନର ବେଗ, ପବନର ବେଗକୁ ଦେଖିଲେ ଆପଣ ଭଲ ଭାବରେ ଜାଣିପାରୁଥିବେ କିପରି ଭାବରେ ପବନର ବେଗ ରହିଛି। ତଥାପି ମଧ୍ୟ ପବନର ବେଗକୁ ଖାତିରି ନ କରି ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରୁଛନ୍ତି ଆଜ୍ଞା ସେବକମାନେ। କାହିଁକିନା ସେବକ ଯେତେବେଳେ ସେବା କରିଥାନ୍ତି, ନା ଖରା ନା ବର୍ଷା ନା ଶୀତ ନା କାକର କାହାକୁ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି। କାହିଁକିନା ସେଇଥିପାଇଁ ତ କୁହାଯାଇଛି ଆଜ୍ଞା, ରାମଚରିତ ମାନସରେ କୁହାଯାଇଛି, ସେବକ ନୀତି ବହୁତ କଠୋରା। ସେବକ ନୀତି ହେଉଛି ବହୁତ କଠୋର। ସେଇ ବହୁତ କଠୋର ଭିତରେ ମଧ୍ୟ, କାହିଁକିନା ତପସ୍ୟା ଯେପରି ଭାବରେ ତପନିଷ୍ଠ ହେବାକୁ ପଡ଼ିଥାଏ। ସେଭଳି ଭାବରେ ସେବକ ନିଷ୍ଠାରେ ରହିଲେ ସେ ସେବକତ୍ୱ ଧର୍ମକୁ ନିଭେଇ ପାରିଥାନ୍ତି। ଯେପର୍ଯ୍ୟନ୍ତ କରୁଥାନ୍ତି, ସେତେବେଳେ ତାଙ୍କର କେହି ମଧ୍ୟ ଅନିଷ୍ଟ କରିପାରିନାହାନ୍ତି, କରିପାରିବେ ନାହିଁ ମଧ୍ୟ ଆଜ୍ଞା। କାହିଁକି ନା ମହାପ୍ରଭୁ ସଦାସର୍ବଦା ତାଙ୍କର ସହିତରେ ଅଛନ୍ତି ଆଜ୍ଞା। ସଦାସର୍ବଦା ତାଙ୍କର ସହିତ ମହାପ୍ରଭୁ ରହିଛନ୍ତି। ସେଥିପାଇଁ ତାଙ୍କର କେହି ମଧ୍ୟ କିଛି କରିପାରନ୍ତି ନାହିଁ। ଇଏ ମଧ୍ୟ ଗୋଟିଏ କାରଣ ରହିଛି। କିଏ ବା କ'ଣ କରିପାରିବ ତାଙ୍କର, ଯେ କି ମହାପ୍ରଭୁ ସଦାସର୍ବଦା ଭକ୍ତଙ୍କର ପାଖରେ ତାହାନ୍ତି, ଆଉ ଭକ୍ତର କଦାପି ମଧ୍ୟ ଅନିଷ୍ଟ କରିବା ପାଇଁ ମହାପ୍ରଭୁ ଦିଅନ୍ତି ନାହିଁ। ଇଏ ଗୋଟିଏ ମଧ୍ୟ କଥା। ସେଥିପାଇଁ ସମସ୍ତେ ଡରିଥାନ୍ତି ଭକ୍ତଙ୍କୁ। ଭକ୍ତର କେ କି କରିବ? ମହାପ୍ରଭୁ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ମହାପ୍ରଭୁ ସେଇଥିପାଇଁ ତ ଇଏ ସମସ୍ତ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, ସେଥିପାଇଁ ଭକ୍ତର କେହି କିଛି କରିପାରନ୍ତି ନାହିଁ। ସେବକ ପ୍ରଥମେ ଭକ୍ତ, ତାପରେ ସେବକ। ସେଥିପାଇଁ ତ କୁହାଯାଇଛି, ଭକ୍ତ ଦେଖାଇଲା ସ୍ତମ୍ଭରୁ, ଭକ୍ତ ଦେଖାଇଲା ସ୍ତମ୍ଭରୁ, ସ୍ତମ୍ଭ ହେଲା ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁ ସେଇ ଭକ୍ତର ଭୃତ୍ୟ ହୋଇଯାଆନ୍ତି ଆଜ୍ଞା। ସେଥିପାଇଁ ସେବକକୁ ସଦା ସର୍ବଦା ସେ ରକ୍ଷା କରିଥାନ୍ତି ସେବକଙ୍କର। ସେଥିପାଇଁ ତ ସେବକ ପ୍ରିୟ ମାଧବ ବୋଲି ତାଙ୍କୁ କୁହାଯାଇଥାଏ। ସେ ହେଉଛନ୍ତି ଭକ୍ତ ପ୍ରିୟ ମାଧବ, ସେବକ ପ୍ରିୟ ମାଧବ ମଧ୍ୟ। ଦେଖୁଛନ୍ତି କିପରି ଭାବରେ ନାଲି ରଙ୍ଗର ବାନାଟିଏ ଉଡ଼ୁଛି, ଆଉ ଏପଟେ ସମସ୍ତ ପ୍ରକାର ସୁସଜ୍ଜିତ ଚାଲିଛି ଆଣିବା ପାଇଁ। ସମସ୍ତ ଭକ୍ତ ଅପେକ୍ଷା କରିଛନ୍ତି। ଏପଟେ ବଡ଼ ଦାଣ୍ଡରେ ଅନେଇଛନ୍ତି ଆଜ୍ଞା। ଏକାଦଶୀର ତ ଭିଡ଼ ଥିଲା, ଦ୍ୱାଦଶୀରେ ମଧ୍ୟ ସେଇଭଳି ଭାବରେ ଭିଡ଼ ରହିଛି ଆଜ୍ଞା। ସମସ୍ତେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ପଞ୍ଚୁକର ପାଞ୍ଚ ପ୍ରକାରର ଯେଉଁ ରହିଛି, 5 ଦିନରେ ପାଞ୍ଚ ପ୍ରକାରର ସ୍ଥାନରେ ସ୍ନାନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ଭାବର ସହିତ ଆଜ୍ଞା ଧାଇଁ ଆସନ୍ତି। କିଛି ହଉ ନ ହଉ, ମହାପ୍ରଭୁ ଆପଣଙ୍କର ତ କୃପା ଲାଭ ହେବ ନା। ଦେଖୁଛନ୍ତି ସମସ୍ତ ପ୍ରକାରର ପତାକା ଯାହା କାଲି ଲାଗି ହୋଇଥିଲା, ଆଜି ତାହା ସମସ୍ତ ପ୍ରକାରର ଭଲ ଭାବରେ ସୁସଜ୍ଜିତ କରେଇ ମହାପ୍ରଭୁଙ୍କର ସେ ତଳକୁ ନେଇକି ଆସିବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। କାଲି ଏକାଦଶୀରେ ମଧ୍ୟ ବିପୁଳ ମାତ୍ରାରେ ମଧ୍ୟ ବାନା ଲାଗି ହୋଇଥିଲା, ଯାହାକୁ ଆପଣ ବା କାଲି ମଧ୍ୟ ଦେଖିଥିଲେ। ମହାପ୍ରଭୁଙ୍କର ସୁସଜ୍ଜିତ ଏଇ ମନ୍ଦିର ସହିତ ଯେତେବେଳେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ବାନାକୁ ଦର୍ଶନ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଏ ଯେଉଁ ବାନା ଏ କେତେ କେତେ ପ୍ରକାରର କୁହାଯାଇଛି। କାହିଁକି ନା ଦେଖିବେ, ହାତିକିଆ ବାନାଟିଏ ରହିଥାଏ, ତିନି ହାତିଆ ବାନା ଅଛି, ଦି ହାତିଆ ବାନା ଅଛି, ହାତର ମାପ ଅନୁସାରେ। ସେଇଭଳି ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱରେ ଯେଉଁ ଶୋଭା ପାଉଛି, ଇଏ 14 ହାତ ବାନା, ଯାହାକୁ କୁହାଯାଇଛି କ'ଣ, ଯାହାସୁ ପତିତ ପାବନ ବଡ଼ ବାନା, ବଡ଼ ରାକ୍ଷା ଦିଆଯାଇଛି ଆଜ୍ଞା ମହାପ୍ରଭୁଙ୍କର ଏଠାରେ ସବୁ ବଡ଼। ଇଏ ବଡ଼ 14 ହାତ କ'ଣ ତା ଉପରକୁ ନାହିଁ ଆଜ୍ଞା? ଆଗରୁ ଲାଗୁଥିଲା, ଆଗରୁ 108 ମଧ୍ୟ ଲାଗିଛି, 54 ମଧ୍ୟ ଲାଗିଛି। ଏଇଭଳି ଭାବରେ ଆସ୍ତେ ଆସ୍ତେ, କାହିଁକି ନା ମନ୍ଦିରର ସୁରକ୍ଷା ଦୃଷ୍ଟିକୁ ରଖାଯାଇ ଏ 14 ହାତ ଯେଉଁ ରଖାଯାଇଛି, ଏ 14 ହାତ ବାନା ଲାଗିବାର କ'ଣ ରହିଛି ମାନେ? ସବୁଠାରୁ ଉଚ୍ଚରେ ମହାପ୍ରଭୁଙ୍କର 14 ହାତ ବାନା କ'ଣ ପାଇଁ ଲାଗେ?
ଏ ଭୁବନ ହେଲା କେତୋଟି? ଏ ଭୁବନ ହେଉଛି 14 ଭୁବନ। ସେଥିପାଇଁ ତ କୁହାଯାଏ ମହାପ୍ରଭୁଙ୍କୁ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଅଗଣିତ ଭକ୍ତବୃନ୍ଦମାନେ ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହୋଇ ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଦେଖୁଛନ୍ତି ଆଜ୍ଞା। ମନ୍ଦିର ଭିତରେ ମଧ୍ୟ ସେଇଭଳି ଭାବରେ ଭିଡ଼। ଆଉ ଜଣେ ମହାପ୍ରଭୁଙ୍କର ସେବକ ମଧ୍ୟ ସେଇଭଳି ଭାବର ସହିତ ପତାକା ଲାଗି କରିବା ପାଇଁ ଯେ କି ମଧ୍ୟ ଯାଇ ପହଞ୍ଚି ଗଲେଣି, ଅଁଳା ବେଢ଼ା ତଳେ ଯାଇ ପହଞ୍ଚି ଗଲେଣି। ହନୁମାନଙ୍କର ପାଖରେ ତାଙ୍କର କିଛି ସେବା ରହିଛି। ବସି ପଡ଼ିଲେ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ ଆପଣ ଦିଅନ୍ତି ବଳ, ଆପଣ ଦିଅନ୍ତି ବୁଦ୍ଧି, ଆପଣ ଦିଅନ୍ତି ସବୁ କିଛି ଆଜ୍ଞା। ହନୁମାନଙ୍କର ପଦାର ବିନ୍ଦରେ ଭକ୍ତିପୂତ ପ୍ରଣାମ ପୂର୍ବକ ସେଠାରେ ମହାପ୍ରଭୁଙ୍କର ଠାରୁ, କାହିଁକି ନା କୁହାଯାଇଛି ହନୁମାନ ହେଉଛନ୍ତି କ'ଣ? ଅତୁଳିତ ବଳଧାମ ହେମ ଶୈଳାବଦେହಂ ତନୁଜ କୃବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ରଘୁପତିଙ୍କର ପ୍ରିୟ ଭକ୍ତ ସେ ହନୁମାନଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ଯେଉଁ ଦର୍ଶନରେ ଅନେକ ପ୍ରକାର ରହିଛି ଆଜ୍ଞା। ଏ ଦର୍ଶନରେ ଅନେକ ତତ୍ତ୍ୱ ରହିଛି, ମହତ୍ଵ ରହିଛି, ତା ଭିତରେ ଲୁଚି ରହିଛି ଆଜ୍ଞା ଅନେକ ପ୍ରକାରର କିମ୍ବଦନ୍ତୀ ମଧ୍ୟ। ସେ କୁମୁଦ ହନୁମାନ କେହି କେହି କହିଥାନ୍ତି, କେହି କେହି ହନୁମାନଙ୍କୁ ମଧ୍ୟ ଲଙ୍କାପୁଡ଼ି ହନୁମାନ କହିଥାନ୍ତି, ଆଉ କେହି କେହି ମଧ୍ୟ ମହାପ୍ରଭୁଙ୍କର ଏ ବାନାକୁ ଯେହେତୁ ରକ୍ଷା କରିଥାନ୍ତି, ଧ୍ୱଜାକୁ ରକ୍ଷା କରିଥାନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ କପିଧ୍ୱଜ ହନୁମାନ କୁହାଯାଇଥାଏ। ଆହା, ଅପୂର୍ବ ଏ ନୀଳଚକ୍ରର ସୌନ୍ଦର୍ଯ୍ୟତାକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ଅଷ୍ଟର ଅଷ୍ଟ ଜଳନ୍ତ ଶିଖା ଆଉ ଅପୂର୍ବ ଭାବରେ କର୍ଣ୍ଣିକାକୁ ଦର୍ଶନ କରି ମନ କୃତ୍ୟ କୃତ୍ୟ ହୋଇଯାଇଥାଏ, କାହିଁକିନା ଅଷ୍ଟସିଦ୍ଧି ପ୍ରାପ୍ତି ହୋଇଯାଇଥାଏ। ନବନିଧି ମହାପ୍ରଭୁ ହନୁମାନ ପ୍ରଦାନ କରନ୍ତି, ଏ ଅଷ୍ଟସିଦ୍ଧିତା ପ୍ରାପ୍ତି କରାଇ ଦିଅନ୍ତି ଆଜ୍ଞା ମହାପ୍ରଭୁ ସଦାସର୍ବଦା। ଦେଖୁଛନ୍ତି କିପରି ଭାବରେ ତାଙ୍କର କୌଶଳୀ ଦ୍ୱାରା କିପରି ଭାବରେ ଆଣିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ସାରି ଦେଇ ସାରିଲେଣି। ଆଉ କିଛି ମଧ୍ୟ ରହିଛି, ତାକୁ ମଧ୍ୟ ସେଇଭଳି ଭାବର ସହିତ ଏକତ୍ର କରି ନେଇ ଆସିବେ। ଏପଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। କିଏ ଗୋଟିଏ ହାତ ଟେକି ଦେଉଛି ତ କିଏ ଦୁଇ ହାତକୁ ଟେକି ଦେଉଛି, ଆଉ କିଏ ଶକ୍ତି ଅନୁସାରେ ମହାପ୍ରଭୁଙ୍କର ପାଖରେ ହରି ବୋଲ ଧ୍ୱନି କରୁଛି ଆଜ୍ଞା, ଆଉ କିଏ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ସେଇ ସ୍ଥାନ ହେଉଛି। ସବୁ ସ୍ଥାନ ଆଜ୍ଞା ପ୍ରକମ୍ପିତ ମହାପ୍ରଭୁଙ୍କର, କାହିଁକି ନା ସେଠାରେ କୁମୁଦ ହନୁମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଦୁଇ ଜଣ ସେବକ ମହାପ୍ରଭୁଙ୍କର ଏକତ୍ର କରୁଛନ୍ତି କ'ଣ ସମସ୍ତ ପ୍ରକାରର କାଲି ଲାଗି ହୋଇଥିବା ପତାକାମାନଙ୍କୁ ଏକତ୍ରିତ କରାଇ ଦେଇ କିପରି ଭାବରେ ମହାପ୍ରଭୁଙ୍କର ସେ ଭକ୍ତବୃନ୍ଦମାନେ ପାଇବେ ଆଜ୍ଞା। କୁହାଯାଇଛି ଯେ ଯେଉଁ ପତାକା ଆଜ୍ଞା ବଡ଼ ଦେଉଳକୁ ସ୍ଥିର କରି ଅନ୍ୟ ଅନା, ଉପରେ ଉଡ଼ୁଛି ନୀଳଚକ୍ର ବାନା, ନୀଳଚକ୍ର ଉପରେ ବାନାଟିଏ ଉଡ଼ୁଛି। ଭଲ ଭାବର ସହିତ ଯିଏ ଦେଖେ ସେ ସମସ୍ତ ପ୍ରକାରର ପତିତମାନଙ୍କୁ ମହାପ୍ରଭୁ କ'ଣ କରନ୍ତି ନା ବିନାଶ କରିଦିଅନ୍ତି। ସେଥିପାଇଁ କବାଟ ଫିଟିଲେ ମନରେ ଦେଖିବୁ କାଳିଆ ଦାରୁ ବ୍ରହ୍ମରେ। ଏ କବାଟ ଫିଟିବ, ଅହଙ୍କାର ଅହମିକା ଯେତେବେଳେ ଆଜ୍ଞା ଫିଟିଯାଏ, ସେତେବେଳେ ମହାପ୍ରଭୁ ତାଙ୍କର ଶରଣକୁ ଡାକି ନିଅନ୍ତି। ଆଉ ଶରଣ ପଞ୍ଜର ବାନା ମହାପ୍ରଭୁ ଉଡ଼ଉଛନ୍ତି ଆଜ୍ଞା।
ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଖୋଜେ, ଯେଉଁଭଳି ଭାବରେ ଡାକେ, ମହାପ୍ରଭୁ ତା କଥା ନିଶ୍ଚିତ ଭାବରେ ଶୁଣିଥାନ୍ତି ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ତ ମହାପ୍ରଭୁଙ୍କର ଯେତେ ପ୍ରକାରର ଆହା ସେଠାରେ କୁମୁଦ ହନୁମାନଙ୍କର ପାଖରେ ରହି ସେବା ପୂଜା କରୁଥିଲେ। ଫୁଲମାଳ ଲାଗି କରି ଦେଇଥାନ୍ତି, କର୍ପୂର ଟିକେ ଲାଗି କରିଦିଅନ୍ତି, ତା ସହିତ ଆଳତି ମଧ୍ୟ ପ୍ରତ୍ୟେକ ଦିନ କରିଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖିଥିବେ। ଅପୂର୍ବ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ସେବାକୁ ଅର୍ପଣ କରିଥାନ୍ତି। ସେଠାରେ ବିଭିନ୍ନ ପ୍ରକାରର କାଲି ଲାଗି ହୋଇଥିବା ମାଳ ଆହା କର୍ପୂର ଆଳତି ପାଇଁ ମଧ୍ୟ ଲଗେଇ ଦେଲେ ଦେବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। କିପରି ଭାବରେ କର୍ପୂର ଆଳତିକୁ ଲଗାଇ ଦେଇ ସାରିଲା ପରେ ତାକୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆରତି କରିଥାନ୍ତି, ମୁଖାରବିନ୍ଦରୁ ପଦାରବିନ୍ଦ ପର୍ଯ୍ୟନ୍ତ, ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ। କାହିଁକି ନା ଏ ଯେଉଁ ଆରତିର ନିୟମ କିଛି ରହିଛି ଆଜ୍ଞା, ପଦଠାରୁ ସମ୍ପୂର୍ଣ୍ଣ ଭାବରେ ମୁଖାରବିନ୍ଦ ପର୍ଯ୍ୟନ୍ତ ସେଇଭଳି ଆଳତି କରିସାରିଲା ପରେ ପରେ ବାହାରେ ସମସ୍ତ ଦେବାଦେବୀଙ୍କୁ, ଚନ୍ଦ୍ର ସୂର୍ଯ୍ୟ ସମସ୍ତ ଦେବାଦେବୀଙ୍କୁ, ବରୁଣ ଦେବଙ୍କୁ ଏଇଭଳି ଭାବରେ ସହିତ ମଧ୍ୟ ଆଳତି କରିଦେଇଥାନ୍ତି ପ୍ରତ୍ୟେକ ଦିନ, ଯାହାକି ଆପଣମାନେ ମଧ୍ୟ ଦର୍ଶନ କରିଥାନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜ୍ଞା। ଆପଣମାନେ ମଧ୍ୟ ଯେଉଁଠାରେ ଦର୍ଶନ କରୁଛନ୍ତି ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ସେଠାରେ ରହି ଜୟ ଜଗନ୍ନାଥ ତ ଉଚ୍ଚାରଣ କରନ୍ତୁ। କାହିଁକି ନା ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ନାମକୁ ସ୍ମରଣ କରିଦେଲେ ନଶ୍ୟନ୍ତି ସକଳ ଦୁଃଖା, ସମସ୍ତ ପ୍ରକାରର ଦୁଃଖ ଘୁଞ୍ଚି ଯାଇଥାଏ, ଦରିଦ୍ର ଘୁଞ୍ଚି ଯାଇଥାଏ, କଷ୍ଟ ଘୁଞ୍ଚି ଯାଇଥାଏ। ଆଉ ଯିଏ ଯେତେ ବଡ଼ କଷ୍ଟରେ ଥିଲେ ମଧ୍ୟ ଯଦି ନିଜେ ଜାଣି ଶୁଣିକି କଷ୍ଟକୁ ଡାକିବେ, ତାହେଲେ ସେ କଷ୍ଟ ନିଶ୍ଚିତ ଭାବରେ ସେ ପାଇବେ। କିନ୍ତୁ ଅଜାଣତରେ ଯେଉଁ କଷ୍ଟ ଆମେ କରିଛନ୍ତି, ପାପ କରିଛନ୍ତି, ତା ପାଇଁ ମହାପ୍ରଭୁ କିଛି ନା କିଛି କ୍ଷମା କରନ୍ତି। ଆଉ ଜାଣି ଶୁଣିକି ପାପ କରି ମହାପ୍ରଭୁଙ୍କୁ ଡାକିବେ, ସେ କଦାପି ନୁହଁ। ସେଥିପାଇଁ ଅଜଣାତାର ପାପକୁ ମହାପ୍ରଭୁ କ୍ଷମା କରିଦିଅନ୍ତି। ଜାଣି ଶୁଣିକି ପାପ କରୁଛନ୍ତି ଯେଉଁ ପାପ, ତାକୁ କ୍ଷମା କରିବା ବାଲା ମହାପ୍ରଭୁ ସ୍ୱୟଂ ମଧ୍ୟ ଜାଣି ଶୁଣିକି ଯେଉଁ ପାପ ଯିଏ କରୁଛି, ଜାଣୁଛି, ଶୁଣୁଛି ସବୁ କଥା, ସେ ପୁଣି ପାପ କରୁଛି, ତା ଦ୍ୱାରା କ'ଣ ହୋଇଥାଏ? ସେ ପାପ ଖଣ୍ଡନ ହୁଏ ନାହିଁ, ସେ ଖଣ୍ଡନ ହେବ ନାହିଁ। ସେଥିପାଇଁ କେଉଁଭଳି ଭାବରେ ଖଣ୍ଡନ ହେବ? ନା ଦାନେନ ଦୁର୍ଗତି କ୍ଷୟ, ଦାନ ଦେବାକୁ ପଡ଼ିବ, ତା ପାଇଁ ବିଧି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ହେବ ନାହିଁ, ନହେଲେ ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ମହାପ୍ରଭୁ ସେଥିପାଇଁ ତ କୁହାଯାଇଛି କୋଟି ବିପ୍ରବଧ ଲାଗଇ ଯାବ, କୋଟିଏ ବିପ୍ରବଧ ହେଇଥିଲେ ମଧ୍ୟ, କରିଥିଲେ ମଧ୍ୟ ତାକୁ ମହାପ୍ରଭୁ କ୍ଷମା କରିଦିଅନ୍ତି ଯଦି ଶରଣାଗତ ହୋଇଯାଅ। ସେଇଭଳି କିପରି ଭାବରେ ଶରଣାଗତ ହେବେ, ଶରଣାଗତିର କ'ଣ କିପରି ଭାବରେ ରହିଛି ଶରଣାଗତି, ତାକୁ ପୁଣି ଜାଣିବା ଦରକାର ଆଜ୍ଞା। କାହିଁକି ନା ଶରଣାଗତି ଏତେ ଶୀଘ୍ର ହୋଇଯାଏ ନାହିଁ। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ସେବା ପୂଜା ଚାଲିଛି ଆଜ୍ଞା। ଶିକୁଳି ମାଧ୍ୟମରେ ଛିଡ଼ା ଯାଇଛନ୍ତି। କାଲିର ବାନାକୁ ମଧ୍ୟ ଧୀରେ ଧୀରେ, ଯେହେତୁ କାହିଁକିନା ପାଟ ଗଣା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସମସ୍ତେ ରହିଛନ୍ତି, ତାପରେ ଦେବସଭା ମଣ୍ଡପରେ ମଧ୍ୟ ସମସ୍ତେ ଲୋକମାନେ ଅଛନ୍ତି ଆଜ୍ଞା। ସେଥିପାଇଁ ସେଠାରୁ ଥାଇ ସମ୍ପୂର୍ଣ୍ଣ ଭାବରେ ତଳକୁ ନହେଲେ ପକାଇ ଦେଇଥାନ୍ତେ, ଯେହେତୁ ବହୁତ ପରିମାଣରେ ରଖାଯାଇଛି ସେ ବାନା, ତାକୁ ମଧ୍ୟ ନେବା ପାଇଁ ସେଇଭଳି ଭାବର ସହିତ ତାଙ୍କର କୌଶଳୀ ଯେଉଁ ରହିଛି ଆଜ୍ଞା, ବିଭିନ୍ନ ପ୍ରକାରର କୌଶଳୀକୁ ପ୍ରୟୋଗ କରି ସେ ନେଇଥାନ୍ତି। ଯେପରି ଭାବରେ ଉର୍ଦ୍ଧ୍ୱଗାମୀ ଉର୍ଦ୍ଧ୍ୱକୁ ନେଇକି ଯାଇଥାନ୍ତି, ସେଇଭଳି ଭାବରେ ଆଣିବା ପାଇଁ ମଧ୍ୟ ସେଇଭଳି ଭାବରେ ତାଙ୍କର କୌଶଳୀକୁ ପ୍ରୟୋଗ କରିକି ଆଜ୍ଞା ନେଇକି ମଧ୍ୟ ଆସିଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଧୀରେ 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 ତାଙ୍କର ସମସ୍ତ ପ୍ରକାରର ଯାହା କାଲିଠାରୁ ଲାଗି ହୋଇଛି, ଆଜି ମଧ୍ୟ ତା ସମସ୍ତ ପ୍ରକାରର ମଧ୍ୟ ଉଲାଗି ହୋଇଥାଏ। ସେଥିପାଇଁ ତ ଉଲାଗି କରିସାରିଲା ପରେ ପରେ ଧୀରେ ଧୀରେ ତାକୁ ବନ୍ଧନ ପୂର୍ବକ ତାକୁ ନେଇ ଆସୁଛନ୍ତି। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦୃଶ୍ୟ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ ସମସ୍ତ ପ୍ରକାରର ଦର୍ଶନ ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରିଥାନ୍ତି। ଆଉ ପ୍ରତ୍ୟେକ ଦିନ ଯେତେବେଳେ ଦର୍ଶନ କରିଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ସମୟ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଏବେ ଟିକେ ଟିକେ ଶୀଘ୍ର ମଧ୍ୟ ଆରମ୍ଭ ହେଉଛି। ଦେଖୁଛନ୍ତି କିପରି ଭାବରେ ଶିକୁଳି ମାଧ୍ୟମରେ ଉର୍ଦ୍ଧ୍ୱକୁ ମଧ୍ୟ ଆଉ ଜଣେ ସେବକ ଯିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ ବା କହିବା, ମହାପ୍ରଭୁଙ୍କର ଇଏ କେତେ କଷ୍ଟସାଧ୍ୟ ସେବା, ତାହାକୁ ଯିଏ କରୁଛନ୍ତି ଆଜ୍ଞା ଜାଣୁଛନ୍ତି, କିନ୍ତୁ ତାଙ୍କୁ କଷ୍ଟ ଜଣାପଡ଼େ ନାହିଁ। ସେ କେତେବେଳେ କୁହନ୍ତି ନାହିଁ ଯେ ଆମକୁ କଷ୍ଟ ଲାଗୁଛି, କାହିଁକି ନା ସବୁ ମହାପ୍ରଭୁ କରନ୍ତି ବୋଲି ତାଙ୍କର ମୁଖାର ବିନ୍ଦୁରୁ ଆଜ୍ଞା ଯାହା ସେ କହିଥାନ୍ତି। ଆମେ କିଛି କରୁନୁ, ଆମେ କେବଳ ମାଧ୍ୟମ ମାତ୍ର ଆଜ୍ଞା। ତିନି ଜଣ ସେବକ ଉର୍ଦ୍ଧ୍ୱକୁ ଗଲେ। ଉର୍ଦ୍ଧ୍ୱକୁ ଯାଇ କ'ଣ ହବ କହିଲେ ଆପଣ ଦେଖିବା, ଆପଣମାନେ ମଧ୍ୟ ସେ ଯାହା କହିବେ, ଯାହା କରିବେ, ଆପଣମାନେ ମଧ୍ୟ ସେୟା କରିବେ ନିଶ୍ଚିତ ଭାବରେ। କ'ଣ ନିଶ୍ଚିତ ଭାବରେ ଏକତ୍ର ଏକ ଲୟରେ ହରିବୋଲ ଧ୍ୱନିଟେ ପଡ଼ିବ, ଜୟ ଜଗନ୍ନାଥ ଧ୍ୱନିଟେ ପଡ଼ିବ, ତା ସହିତ ସମସ୍ତେ ଏକ ସ୍ୱରରେ ସେଭଳି ଭାବରେ ରହିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରିବେ। ଆପଣମାନେ ମଧ୍ୟ ଏହା ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ମହାପ୍ରଭୁଙ୍କର ଦର୍ଶନରେ ଖାଲି ଦର୍ଶନ କରନ୍ତୁ ନାହିଁ, ତା ସହିତ ମହାପ୍ରଭୁଙ୍କର ନାମ ହିଁ ଭଜନ କରନ୍ତୁ, ନାମକୁ ସ୍ମରଣ କରନ୍ତୁ। ତାଦ୍ୱାରା ସମସ୍ତ ପ୍ରକାରର ଦୁଃଖ ଘୁଞ୍ଚିଯିବ, ଦାରିଦ୍ରତା ମଧ୍ୟ କଟିଯିବ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ଆଧାର। କଳିଯୁଗ କେବଳ ନାମ ଆଧାରା ବୋଲି କୁହାଯାଇଛି। ସେଭଳି ଭାବର ସହିତ ଦେଖୁଛନ୍ତି କିପରି ଭାବରେ ଆଉ ଜଣେ ସେବକ ମଧ୍ୟ ପହଞ୍ଚିଗଲେଣି। କେଉଁଠାରେ ନା ରାମାନନ୍ଦୀ ଚିତା ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଯାଇଛନ୍ତି। ପହଞ୍ଚି ଯାଇ ଏପଟେ ବଡ଼ଦାଣ୍ଡର ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ସେବାକୁ ଦେଖିବା ପାଇଁ ଆବାଳ ବୃଦ୍ଧ ବନିତା ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସେଇ ଦୃଶ୍ୟକୁ ଟିକିଏ ଦେଖିବା ପାଇଁ। ଦେଖୁଛନ୍ତି କିପରି ଭାବରେ ଚାରିଜଣ ସେବକ ମଧ୍ୟ ଏକତ୍ର ହୋଇ ମହାପ୍ରଭୁଙ୍କର ସେ ନାମକୁ ସଙ୍ଗତରେ ଉଚ୍ଚାରଣ କରିବେ ଆଜ୍ଞା। ସଙ୍ଗତରେ ଉଚ୍ଚାରଣ କରିବା ସମୟରେ ହରିବୋଲ ଧ୍ୱନି କାଲି ମଧ୍ୟ ଆପଣ ଶୁଣିଥିଲେ, ଆଜି ମଧ୍ୟ ସେଇଭଳି ଭାବର ସହିତ ହରିବୋଲ ଧ୍ୱନି ମଧ୍ୟ ପଡ଼ିବ। ଯେ କି ସମସ୍ତେ ମଧ୍ୟ ଏଠାରେ ଅଛନ୍ତି, ସେମାନେ ମଧ୍ୟ ହରିବୋଲ ଧ୍ୱନି ଆହା ଅପୂର୍ବ ଭାବର ସହିତ ହରିବୋଲ ହରିବୋଲ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସେଠାରେ ଥାଇ ଉଚ୍ଚାରଣ କରୁଛନ୍ତି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ହରିବୋଲ ହରିବୋଲ ମଧ୍ୟ ପଡ଼ୁଛି ଏକା ସାଙ୍ଗରେ ଚାରିଜଣ ଆଜ୍ଞା ସେବକ ମହାପ୍ରଭୁଙ୍କର ଆଉ ଥରେ ହରିବୋଲ ହରିବୋଲ ଏଇଭଳି ଭାବରେ ଶ୍ରବଣ ମଧ୍ୟ ଶୁଭୁଛି। ଏଠାରେ ମଧ୍ୟ ସେଇଭଳି ଭାବରେ ଭକ୍ତ ବୃନ୍ଦମାନେ ମଧ୍ୟ ହରିବୋଲ ଧ୍ୱନି ମଧ୍ୟ ପ୍ରକାଉଛନ୍ତି। କାହିଁକି ନା ହରିବୋଲ ହରିବୋଲ ଯେତେ ଦୂର ଯାଏ, ବ୍ରହ୍ମତ୍ୟାଗୋ ହତ୍ୟା ଛାଡ଼ି ନ ପଳାଏ। ବ୍ରହ୍ମହତ୍ୟା ଗୋ ହତ୍ୟା ଯେତେ ଆଜ୍ଞା ରହିଛି ଆଜ୍ଞା, ସେ ସମସ୍ତ ପ୍ରକାରର ଛାଡ଼ିକି ଆଜ୍ଞା ପଳେଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ହରିବୋଲ ଧ୍ୱନି ସବୁଠାରୁ ଆଜ୍ଞା କୁହାଯାଇଛି ଅତୀବ ସମ୍ପୂର୍ଣ୍ଣ ଭାବରେ ଏକତ୍ର ହରିନାମକୁ ଯଦି ସ୍ମରଣ କରାଯାଇଥାଏ, ଏକତ୍ର ଯଦି ହରିନାମକୁ ଜପ କରାଯାଇଥାଏ, ତାହେଲେ ତାହାର ଫଳ ଅପୂର୍ବ ଭାବରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କର ନାମକୁ ଆଜ୍ଞା ସମସ୍ତେ ଜପ କରିଥାନ୍ତି। ଆଉ ସେ ନାମକୁ ହିଁ ସମସ୍ତେ ଦେଖୁଛନ୍ତି। ସେବା ପୂଜା ସରିସାରିଲା ପରେ ଦୁଇ ଜଣ ସେବକ କିପରି ଭାବରେ ତଳକୁ ଆସିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ତାଙ୍କର ସେବାକୁ ଯେତେବେଳେ ସାରିକି ଆସୁଛନ୍ତି, ତାହାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଏପଟେ ମଧ୍ୟ ଆଉ ଦୁଇ ଜଣ ସେବକ ମହାପ୍ରଭୁଙ୍କର ସେଇ ନୀଳଚକ୍ର ପାଖକୁ ଯିବେ। ଯାହା ଧରିଛନ୍ତି ଆଜ୍ଞା, ପତାକା ଧରିଛନ୍ତି, ତାକୁ ମଧ୍ୟ ଲାଗି କରାଇବେ। ତାପରେ ବିଭିନ୍ନ ପ୍ରକାରର ରହିଛି ମଧ୍ୟ ମହାପ୍ରଭୁଙ୍କର ପାଖରେ ସେବାକୁ ଯେପରି ଭାବରେ ମଧ୍ୟ ତୁଳସୀ ମାଳ ମଧ୍ୟ ନେଇଥାନ୍ତି, ତୁଳସୀ ମାଳ ମଧ୍ୟ ଲାଗି କରାଇଦେବେ, ବିଭିନ୍ନ ପ୍ରକାରର ପୁଷ୍ପମାଳ ମଧ୍ୟ ଲାଗି କରାଇଦେବେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେବାକୁ ମଧ୍ୟ ସମ୍ପାଦନ କରିଥାନ୍ତି ପ୍ରତ୍ୟେକ ଦିନ। ଆଉ ମୁଖ୍ୟ ବାନାଟିଏ ଯେପରି ଭାବରେ ଲାଗି ହୋଇନାହିଁ, ତାକୁ ମଧ୍ୟ ଲାଗି କରାଇ ଦେଇ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯାଇଥାନ୍ତି, ସେଇଭଳି ଭାବର ସହିତ ମଧ୍ୟ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି ଆଜ୍ଞା। ଦୁଇ ଜଣ ସେବକ ଆଗେ ଯାଇଥିଲେ, ତାଙ୍କର ସେବା ପୂଜା ସରି ସାରିଲା ପରେ ପରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସେଇଭଳି ଭାବର ସହିତ ତଳକୁ ମଧ୍ୟ ଆସୁଛନ୍ତି। ଆଉ ଯାହା ସବୁକିଛି ଆଣୁଛନ୍ତି, ତାକୁ ମଧ୍ୟ ସୁସଜ୍ଜିତ କିପରି ଭାବରେ ଆସି ପହଞ୍ଚିବ, ସେଥିପାଇଁ ମଧ୍ୟ ଫୋପାଡ଼ି ଦେଉଛନ୍ତି, ଅର୍ଥାତ୍ ତଳକୁ ସମ୍ପୂର୍ଣ୍ଣ ଭାବରେ ପକାଇବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଲୀଳା, ତା ଭିତରେ ଏ ଲୀଳା ସ୍ୱତନ୍ତ୍ର ଭାବରେ ରହିଛି, କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା ଆଜ୍ଞା ଏଠାରେ କରିଥାନ୍ତି। ଯେତେ ପ୍ରକାରର ମହାପ୍ରଭୁଙ୍କର ଲୀଳା, ସେ ଲୀଳା କେବଳ ଏ ଶ୍ରୀକ୍ଷେତ୍ରରେ ହିଁ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ନୀଳଚକ୍ରର ବାନା ପରିବର୍ତ୍ତନ ପ୍ରତ୍ୟେକ ଦିନ, ଏଭଳି ନାହିଁ ଯେ ଆଜି ହେବ କାଲି ହେବ ନାହିଁ, ନାଇଁ, ପ୍ରତ୍ୟେକ ଦିନ ତା ପରିବର୍ତ୍ତନ ହୋଇଥାଏ, ଯାହାକୁ ଆପଣମାନେ ମଧ୍ୟ ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରୁଛନ୍ତି। ଧୀରେ ଧୀରେ ସମସ୍ତ ପ୍ରକାରର ବାନା ଲାଗି ହୋଇସାରିଲା ପରେ ପରେ ଆଉ କେବଳ ମୁଖ୍ୟ ବାନା ରହିଛି, ଆଉ କିଛି ବାନା ମଧ୍ୟ ନେଇକି ଯାଇଛନ୍ତି, ତାକୁ ମଧ୍ୟ ଲାଗି କରାଇଦେବେ। ଖାଲି ନୁହଁ ଯେ କି ମୁଖ୍ୟ ବାନା ଲାଗି ହେବ, ଆଉ ସମସ୍ତ ବାନା ମଧ୍ୟ ନେଇକି ଯାଇଛନ୍ତି, ତାକୁ ମଧ୍ୟ ଲାଗି କରାଇଦେବେ। କୌଣସି ବାନା ଯାହାକୁ ଯାଇଥାଏ, କୌଣସି ଭକ୍ତ ଦେଇଥାନ୍ତି, ଏମିତି କିଛି ନାହିଁ ଯେ ମହାପ୍ରଭୁଙ୍କର ସେଠାରେ ଲାଗି ହେବ ନାହିଁ। ସମସ୍ତ ପ୍ରକାର ଆଜ୍ଞା ଲାଗି ହୋଇଥାଏ ମହାପ୍ରଭୁଙ୍କର ପାଖରେ ସେ ବାନା। ସେଇଭଳି ଭାବରେ ଯେତେ ଛୋଟ ବାନା ଯିଏ ଦେଇଥାଉ କିମ୍ବା ବଡ଼ ବାନାଟିଏ ଦେଇଥାଉ, ସେ ସମସ୍ତ ପ୍ରକାର ବାନା ମହାପ୍ରଭୁଙ୍କର ପାଖରେ ନିଶ୍ଚିତ ଭାବରେ ଲାଗି ହୋଇଥାଏ। ତାହାର ରହିଛି ଆଜ୍ଞା, ଯେଉଁ ଦେଖୁଛନ୍ତି ଆପଣ, ଯାଇ ପହଞ୍ଚି ଯାଇଛନ୍ତି ଆଉ ଦୁଇ ଜଣ ସେବକ, ଆଉ ଯାହା ନେଇଛନ୍ତି ସମସ୍ତ ନୀଳଚକ୍ରରେ ଆଜ୍ଞା ସୁସଜ୍ଜିତ କରାଇଦେବେ। ନୀଳଚକ୍ର ଉପରେ ସୁସଜ୍ଜିତ କରାଇ ଦେଇ ମହାପ୍ରଭୁଙ୍କୁ କ'ଣ କରିବେ ନା ବିଭିନ୍ନ ପ୍ରକାରର ଯାହା ଛୋଟ ଅଛି, ବଡ଼ ଅଛି, ତା ସହିତ ମଧ୍ୟ 14 ହାତିଆ ବାନା ମଧ୍ୟ ଅଛି, ତାକୁ ସମସ୍ତ ପ୍ରକାରର ଲାଗି କରିସାରିଲା ପରେ ପରେ ମୁଖ୍ୟ ବାନା ଯାକି 14 ହାତିଆ ବାନାକୁ ମଧ୍ୟ ଲାଗି କରିବେ। ସବା ଶେଷରେ ଆଜ୍ଞା 14 ହାତିଆ ବାନା ମଧ୍ୟ ଲାଗି ହୋଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ଅନେଇ ବସିଥାନ୍ତି, ସେଇ ମୁଖ୍ୟ ବାନା କେତେବେଳେ ପରିବର୍ତ୍ତନ ହେବ, କେଉଁ ରଙ୍ଗରେ ଲାଗି ହେବ। ନାଲି ରଙ୍ଗରେ ବାନାଟିଏ ଉଡ଼ୁଛି, କେଉଁ ରଙ୍ଗରେ ବାନା ମହାପ୍ରଭୁଙ୍କର ଆଜି ଉଡ଼ିବ, ସେଥିପାଇଁ ମଧ୍ୟ ଆପଣମାନେ ମଧ୍ୟ ଅପେକ୍ଷା କରି ଭାବୁଥିବେ କ'ଣ କେଉଁ ରଙ୍ଗର ବାନା ମହାପ୍ରଭୁଙ୍କର ଆଜି ଉର୍ଦ୍ଧ୍ୱରେ ଧାରଣ ହେବ, ପତିତ ପାବନ ବାନା ଶୋଭା ପାଇବ। ସମସ୍ତେ ଚାତକ ଭଳି ଆଜ୍ଞା ଅନେଇ ବସିଛନ୍ତି ଆଉ ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଏଭଳି ଭାବରେ ନାମ ଜପୁଛନ୍ତି ଆଜ୍ଞା। କାହିଁକି ନା ନାମ ହିଁ ସବୁ କିଛି ଆଜ୍ଞା। ନାମକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଆଜି ଦ୍ୱାଦଶୀ ତିଥିରେ ସମସ୍ତ ଭକ୍ତବୃନ୍ଦମାନେ ଆଜ୍ଞା ମହାପ୍ରଭୁଙ୍କର ପାଇଁ ଦେଇଥିବା ସମସ୍ତ ପ୍ରକାରର ପତାକା ବା ଧ୍ୱଜା ସେ ସମସ୍ତ ପ୍ରକାର ଲାଗି ହେଉଛି। କିଏ କରତାଳି ମାଧ୍ୟମରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କିଏ ହାତ ଯୋଡ଼ି ଦେଇ ପ୍ରାର୍ଥନା କରୁଛି, ତ କିଏ ଦୁଇ ହାତକୁ ଟେକି ଦେଇ ଆଜ୍ଞା ମହାପ୍ରଭୁଙ୍କର ନାମକୁ ଭଜନ କରୁଛି। ଯେଉଁଭଳି ଭାବରେ ହଉନା କାହିଁକି ମହାପ୍ରଭୁଙ୍କର ନାମ ନିଅ। ମହାପ୍ରଭୁଙ୍କର ନାମ ନେଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଭବ ସାଗରରୁ ଯଦି କିଏ ଉଦ୍ଧାର କରିପାରନ୍ତି, ସେ ହେଉଛି ମହାପ୍ରଭୁଙ୍କର ନାମ। ଆଉ ମହାପ୍ରଭୁ ସ୍ୱୟଂ ଭାବରେ ଯାହା ନ କରିପାରନ୍ତି, ତାଙ୍କର ନାମ ଆଜ୍ଞା ତାହା କରିପାରେ। ଯେପରି ଭାବରେ ପ୍ରହ୍ଲାଦ ମହାପ୍ରଭୁଙ୍କର ନାମକୁ ଜପ କରିବା ଦ୍ୱାରା ମହାପ୍ରଭୁ ନିଜେ ଆଜ୍ଞା କ'ଣ ହେଲେ, ସ୍ତମ୍ଭରୁ ପ୍ରକଟ ହେଇପାରିଲେ। ସ୍ତମ୍ଭରୁ ପ୍ରକଟ ମଧ୍ୟ କରେଇ ପାରନ୍ତି ମହାପ୍ରଭୁଙ୍କର ନାମ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁକିଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଧରି ସେବକ ମଧ୍ୟ ସେବା କରିବାକୁ ଯାଆନ୍ତି ଏତେ ଉପରକୁ। ସଦାସର୍ବଦା ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନାମ ଥାଏ, ଆଉ ଆସିଲା ବେଳକୁ ମଧ୍ୟ ଜଗନ୍ନାଥଙ୍କର ନାମ। ସେଇଭଳି ଭାବରେ ଆପଣମାନେ ମଧ୍ୟ ଯାହା କିଛି କରୁଛନ୍ତି କରନ୍ତୁ, ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଜପ କରୁଥାନ୍ତୁ। କାହିଁକି ନା କାମ କରତେ ଚାଲୋ, ନାମ ଭଜତେ ଚାଲୋ। କାମ କରିବା ସହିତ ନାମକୁ ମଧ୍ୟ ଭଜନ କରି ଚାଲନ୍ତୁ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବାନା ଯାହା ଦୃଶ୍ୟମାନ ହେଉଛି ଲାଗି ହୋଇସାରିଛି, ଆଉ କେବଳ ମୁଖ୍ୟ ବାନା ଯାହାକି ପତିତ ପାବନ ବାନା କେବଳ ବାକି ରହିଛି। ସେ ପତିତ ପାବନ ବାନା କେବଳ ଲାଗି ହେବା ପାଇଁ ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ ଉଠି ମହାପ୍ରଭୁଙ୍କର ଯାହା ରହିଛି କ'ଣ, ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜା ଯାହାକୁ ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ, ଅକ୍ଷୟ ଦଣ୍ଡ ଉପରେ ଶୋଭା ପାଉଥାଏ। ଏଠାରେ ସେପଟେ ଆଜ୍ଞା ବାନା ଲାଗି ହେଉଛି ଆଜ୍ଞା, ଯାହା ପ୍ରତୀୟମାନ ହେଉଛି ହଳଦିଆ ରଙ୍ଗର ବାନାଟିଏ ମହାପ୍ରଭୁଙ୍କର ଲାଗି ହେବାର ଦୃଶ୍ୟ। କାହିଁକିନା ହଳଦିଆ ରଙ୍ଗର ବାନାକୁ ନେଇ ସ୍କନ୍ଦରେ ବହନ କରି ଚାଲି ଯାଇଛନ୍ତି ଆଜ୍ଞା। ଯାଇ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡ ପାଖରେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରଖିଦେଇ ଅକ୍ଷୟ ଦଣ୍ଡର ଅପୂର୍ବ ଭାବର ସହିତ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପଣ ହୋଇଯାଇ, ମହାପ୍ରଭୁ ଆପଣ ହିଁ ରକ୍ଷାକର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା, ଦୁଇ ହାତକୁ ଟେକି ଦେଇ ଆହା ଅକ୍ଷୟ ଦଣ୍ଡକୁ ମଧ୍ୟ ଖୋଲି ଦେଉଛନ୍ତି ଆଜ୍ଞା। ନୀଳଚକ୍ରରେ ମହାପ୍ରଭୁଙ୍କର ନୀଳ ଆକାଶ ତଳେ ନୀଳଚକ୍ର ଉପରେ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ଖୋଲି ଦେଇ ଧୀରେ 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 ନିମ୍ନଗାମୀ ହେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନାଲି ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିଦେଉଛନ୍ତି, ଖୋଲିଦେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ବନ୍ଧନ ହୋଇଥାଏ ଆଜ୍ଞା ସେଇ ଉପର ଭାଗରେ, ଯେପରି ଭାବରେ ସୁରକ୍ଷିତ ରହିବା ପାଇଁ ଆହା ତାକୁ ମଧ୍ୟ ଉଲାଗି କରି ନିଜର ଗଳା ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରୁଛନ୍ତି। 14 ହାତିଆ ବାନାକୁ ସମ୍ପୂର୍ଣ୍ଣ ଭାବରେ ଗଳାରେ ଧାରଣ କରି ମହାପ୍ରଭୁଙ୍କର ସେବକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ସେବାକୁ ସମ୍ପାଦନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ସେଇ ମଧ୍ୟ ଅକ୍ଷୟ ଦଣ୍ଡ ଉପରେ ହଳଦିଆ ରଙ୍ଗର ବାନାକୁ କ'ଣ କରିବେ, ଲାଗି କରାଇଦେବେ। ଅପୂର୍ବ ସଂଯୋଗ, ଯାକି ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ଏ ଅପୂର୍ବ କୃପାକୁ ଲାଭ କରୁଛନ୍ତି ଆଜ୍ଞା। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଏ ଅପୂର୍ବ ଭାବରେ ପୀତ ବସ୍ତ୍ରକୁ ମହାପ୍ରଭୁ ଉର୍ଦ୍ଧ୍ୱ ଦେଶରେ ଶୋଭା ପାଉଛି ଆଜ୍ଞା। ମହାପ୍ରଭୁଙ୍କର ସେ ହଳଦିଆ ରଙ୍ଗର ବାନାଟିଏ ଲାଗି କରାଇ ଦେଉଛନ୍ତି, ଅପୂର୍ବ ଭାବରେ ସଂଯୋଗ କରାଯାଉଛି। ତାପରେ ସେଠାରେ ମଧ୍ୟ ଯେଉଁଭଳି ଭାବରେ ବନ୍ଧନ କରିଥାନ୍ତି ସେଇଭଳି ଭାବର ସହିତ ମଧ୍ୟ ବନ୍ଧନ କରିଦିଅନ୍ତି, ଦୃଢ଼ୀଭୂତ କରିଦେବା ପାଇଁ, ଯେପରି ଭାବରେ ପବନ ହେଲେ ମଧ୍ୟ ସେ ଖସି ନଯାଉ ଏ ଭାବନାର। କାହିଁକି ନା ଯଦି ଖସିଗଲେ ପୁନର୍ବାର ଯାଇ ଲାଗି କରିବାକୁ ପଡ଼ିଥାଏ ବାନାଟିଏ। କାହିଁକି ନା ମନ୍ଦିର କଦାପି ମଧ୍ୟ ଉର୍ଦ୍ଧ୍ୱ ଦେଶ ଅକ୍ଷୟ ଦଣ୍ଡ ଧୀରେ ଧୀରେ ଉପରକୁ ମଧ୍ୟ ଉଠିବାର ଦୃଶ୍ୟ, ଆଉ ପବନର ବେଗ ଅନୁସାରେ ସେ ପତିତ ପାବନ ବାନା ମଧ୍ୟ ଉଡ଼ିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ସେ ବାନାଟିଏ ଉଡ଼ୁଛି ଯେଉଁଭଳି ଭାବର ସହିତ ପଶ୍ଚିମ ଦିଗକୁ ଆଜ୍ଞା ଫର ଫର ହୋଇ ମହାପ୍ରଭୁଙ୍କର ସେ ବାନାଟି ହଳଦିଆ ରଙ୍ଗର ବାନାଟିଏ ଉଡ଼ିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତାକୁ ଅକ୍ଷୟ ଦଣ୍ଡକୁ ମଧ୍ୟ ଯେଉଁଭଳି ଭାବରେ ଖୋଲିଥାନ୍ତି ସେଇଭଳି ଭାବର ସହିତ ମଧ୍ୟ ବନ୍ଧନ କରିଦେଇଥାନ୍ତି ଆଜ୍ଞା। ମହାପ୍ରଭୁ ସବୁ ବନ୍ଧନକୁ କାଟି ଦିଅନ୍ତି ଆଜ୍ଞା। ସେଇଭଳି ଭାବର ସହିତ ଏଠାରେ କିନ୍ତୁ ମହାପ୍ରଭୁଙ୍କର ନୀଳଚକ୍ରରେ ବନ୍ଧା ହୋଇଥାଏ ପତିତ ପାବନ ବାନା। କୁହାଯାଇଛି ସବୁ ବନ୍ଧନକୁ କାଟିବା ପାଇଁ ନୀଳଚକ୍ରରେ ବାନ୍ଧି ଦିଅନ୍ତୁ ଗୋଟିଏ ବାନା, ମହାପ୍ରଭୁ ସବୁ ବନ୍ଧନକୁ କାଟିଦେବେ। ସବୁ ବନ୍ଧନ ମୋ କାଟିଦେଇ ପ୍ରଭୁ ତବ ପାଦେ ଶରଣ ଦିଅ। ଆହା, ସେଇ ପ୍ରଭୁଙ୍କର ଲାଗି ହୋଇସାରିଲା ପରେ ତଳକୁ ମଧ୍ୟ ଆସିଯାଇଛନ୍ତି। ନୀଳଚକ୍ର ପାଖରେ ପହଞ୍ଚି ଯାଇ ନୀଳଚକ୍ରର ସୁଗନ୍ଧି ଦ୍ରବ୍ୟମାନ ଆଉ ବିଭିନ୍ନ ପ୍ରକାରର ମଧ୍ୟ ନେଇଥାନ୍ତି, ପୁଷ୍ପମାଳ, ତୁଳସୀ ମାଳ, ତାକୁ ମଧ୍ୟ ପ୍ରତ୍ୟେକ ଦିନ ଭଳି ମଧ୍ୟ ଲାଗି କରିଦେବେ। ଗୋଟେ ଗଣ୍ଠୁଳି ସାହାଯ୍ୟରେ ସଦାସର୍ବଦା ନେଇଥାନ୍ତି କିଛି ନା କିଛି, ତାକୁ ଆପଣମାନେ ମଧ୍ୟ ଦେଖିଥାନ୍ତି। ସେଭଳି ଭାବରେ ଯାହା ବାହାରିଲାଣି ଆଜ୍ଞା ତୁଳସୀ ମାଳ ବିଭିନ୍ନ ପ୍ରକାରର ମାଳକୁ ଆପଣମାନେ ଦେଖୁଛନ୍ତି। ତୁଳସୀ ମାଳ ମଧ୍ୟ ବାହାରିଛି। ଯେପରି ଭାବରେ ପ୍ରତ୍ୟେକ ଦିନ ତୁଳସୀ ଆଉ କିଛି ମଧ୍ୟ ତା ଭିତରେ ସଂଯୋଗ ରହିଛି, ମଧ୍ୟ ବିଭିନ୍ନ ପ୍ରକାରର ପୁଷ୍ପମାଳ ମଧ୍ୟ ଲାଗି ହୋଇଛି। ପୁଷ୍ପ ଦ୍ୱାରା, ତୁଳସୀ ଦ୍ୱାରା ମହାପ୍ରଭୁଙ୍କୁ ଆଜ୍ଞା ସୁସଜ୍ଜିତ କରାଇ ଦେଉଛନ୍ତି। ତା ସହିତ କର୍ପୂର ମଧ୍ୟ ଯାଇଥିବ, ଯାହାକୁ ସବୁ ଯେଉଁ କର୍ପୂର ସାହାଯ୍ୟରେ ମହାପ୍ରଭୁଙ୍କୁ ମଧ୍ୟ କର୍ପୂର ଲାଗି କରିଦେଇଥାନ୍ତି। ଆହୁରି ମଧ୍ୟ କିଛି ମାଳ ଯାହା ବି ରହିଛି ଦେଖୁଛନ୍ତି, ପଦ୍ମମାଳ ମଧ୍ୟ ରହିଛି। ମହାପ୍ରଭୁଙ୍କର ଅତୀବ ପ୍ରିୟ ତୁଳସୀ, ପଦ୍ମ, ବିଭିନ୍ନ ପ୍ରକାର ସୁଗନ୍ଧି ମାଳକୁ ମଧ୍ୟ ଲାଗି କରିଦେଇଥାନ୍ତି। ତା ସହିତ କର୍ପୂରକୁ ମଧ୍ୟ ଲାଗି କରିସାରିଲା ପରେ ପରେ ପୁନର୍ବାର ତାଙ୍କର ତଳକୁ ଆସିବାର ଯେପରି ଭାବରେ ପ୍ରକ୍ରିୟା ଥାଏ, ତାକୁ ମଧ୍ୟ ସେଇଭଳି ଭାବର ସହିତ ଆସିବା ପୂର୍ବରୁ କ'ଣ କରୁଛନ୍ତି ନା କର୍ପୂର, କିଛି କର୍ପୂର ନେଇଥାନ୍ତି। ଭଲ ଭାବରେ ମହାପ୍ରଭୁଙ୍କର ଯେଉଁ ରହିଛି ଯେଉଁ ବୃତ୍ତାକାର କ୍ଷେତ୍ର, ଯାକୁ ବୋଲି ସମ୍ପୂର୍ଣ୍ଣ ଭାବରେ ସେଇ ସ୍ଥାନକୁ ତ ଆପଣ ଭଲ ଭାବରେ ଦର୍ଶନ କରୁଛନ୍ତି। ଯେଉଁ ସ୍ଥାନକୁ ଆଜ୍ଞା କ'ଣ ବା କହିବା, ଯାହାକି ବିଭିନ୍ନ ପ୍ରକାରର ନେମି ବା କୁହାଯାଇଛି ଜ୍ୱାଳାପିଣ୍ଡି ବୋଲି, ସେଇ ସ୍ଥାନରେ ଏମିତି ମଧ୍ୟ ମହାପ୍ରଭୁଙ୍କର କର୍ପୂରକୁ ଲାଗି କରିଦେଇ ସୁଗନ୍ଧିତ କରିଦିଅନ୍ତି ଆଜ୍ଞା। ସୁଗନ୍ଧିତ କରିସାରିଲା ପରେ ପରେ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ଠାରୁ, ଚକ୍ର ନାରାୟଣଙ୍କ ଠାରୁ ଆଜ୍ଞା ନେଇ ସେବକ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଇଭଳି ଭାବର ସହିତ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଧୀରେ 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 ତଳକୁ ଆସି ମହାପ୍ରଭୁଙ୍କର ପାଖରେ ପହଞ୍ଚିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିଥାନ୍ତି। ସେଇଭଳି ଭାବରେ ନୀଳଚକ୍ରକୁ ପ୍ରଣାମ ପୂର୍ବକ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ମାଳାକୃତ ପତାକା ସେଇଭଳି ଭାବରେ ଉଡ଼ୁଛି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସେବକ ମଧ୍ୟ ଆସି ପହଞ୍ଚି ଗଲେଣି ମଧ୍ୟ ତଳେ। ଦୁଇ ଜଣ ସେବକ ଧୀରେ ଧୀରେ ଆସି ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯିବେ ମଧ୍ୟ, କାହିଁକିନା ତାଙ୍କର ସେବାକୁ ସମ୍ପାଦନ କରିସାରିଲା ପରେ ମଧ୍ୟ ପ୍ରଦକ୍ଷିଣ କରିଥାନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ ମଧ୍ୟ କରିଥାନ୍ତି। ସେଇଭଳି ଭାବରେ ପ୍ରଦକ୍ଷିଣ କରୁଛନ୍ତି। ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ, ମନ୍ଦିରକୁ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ ପ୍ରଦକ୍ଷିଣ କରନ୍ତୁ। ପ୍ରଦକ୍ଷିଣ କରିବା ଦ୍ୱାରା ସମସ୍ତ ଯେତେ ତୀର୍ଥ ରହିଛି ସେତେ ତୀର୍ଥର ଫଳ ଆପଣ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ପରିକ୍ରମାର ଫଳ ପ୍ରାପ୍ତି ହୋଇଯାଆନ୍ତି। ଯେତେ ପ୍ରକାରର ରହିଛି ଯାନି କାନି ଚ ପାପାନି ଜନ୍ମାନ୍ତର ଜନ୍ମ ଜନ୍ମାନ୍ତରର ଯେତେ ପାପ ରହିଛି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ କ'ଣ କରିଦିଅନ୍ତି, ବିଶୋଧନ କରି ଜନ୍ମାନ୍ତର କୃତମ ପାପମ, ସମସ୍ତ ପ୍ରକାରର ପାପକୁ ଦ୍ୱିଖଣ୍ଡିତ କରିଦିଅନ୍ତି ମହାପ୍ରଭୁ। ତାଙ୍କର ସେବାକୁ ସମ୍ପାଦନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସେ ସେବକ ଦୁଇ ଜଣ ଆଉ କିଛି ମଧ୍ୟ ପତାକା ଲାଗି, ଯେଉଁ କାଲିର ପତାକା ମଧ୍ୟ ଆଉ କିଛି ରହିଯାଇଥିଲା, ତାକୁ ମଧ୍ୟ ନେଇକି ଆସିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କାହିଁକିନା ଯାହା ପତାକା ରହିଯାଇଥାଏ ଆଉ କିଛି, ଯାକୁ ସେବକ ମଧ୍ୟ ଦୁଇ ଜଣ ଆଣିଛନ୍ତି, ଆଉ ଦୁଇ ଜଣ ଯେତେବେଳେ ଅଛନ୍ତି ସେ ମଧ୍ୟ କିଛି ପତାକାକୁ ଧାରଣ କରି ଆଗମନ କରିଥାନ୍ତି। କାହିଁକିନା ସିଏ ଯେଉଁମାନେ ପ୍ରଥମେ ଯାଇଥାନ୍ତି, ଯେହେତୁ ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷା କରିଥାନ୍ତି ସମସ୍ତ ପ୍ରକାରର ପତାକା ନେବା ପାଇଁ, କିଏ ହାତ କିଏ ଦି ହାତିଆ ବାନା ନେଇଥାଏ ତ କିଏ ତିନି ହାତା ବାନା ନେବା ପାଇଁ ଅପେକ୍ଷା କରିଥାଏ, କିଏ ମଧ୍ୟ ମୁଖ୍ୟ ବାନାକୁ ନେବା ପାଇଁ ମଧ୍ୟ ଅପେକ୍ଷା କରିଥାଏ। ତାହାକୁ ମଧ୍ୟ ତାକୁ ସେବକମାନେ ମଧ୍ୟ ଆଣି ତାକୁ ମଧ୍ୟ ପ୍ରଦାନ କରିଥାନ୍ତି। ତାଦ୍ୱାରା କିଛି ପାଉଣା ମଧ୍ୟ ସେ ମଧ୍ୟ ପ୍ରାପ୍ତି ହୋଇଥାନ୍ତି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେବାର ପାଉଣା ସେ ମଧ୍ୟ ତାକୁ ବୋଲି ବିବେଚନା କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଅନେକ ପ୍ରକାରର ସେବା ରହିଛି। ସେବାର ଅନ୍ତର୍ଭୁକ୍ତ ସେବକମାନଙ୍କର କଥା ଆମେ ବା କ'ଣ କହିବା, କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାରର ସେବା ରହିଛି ତା ଭିତରେ ମଧ୍ୟ ଇଏ ଗୋଟିଏ ସେବା, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ତା ସହିତ ନୀଳଚକ୍ରର ଅପୂର୍ବ ଶୋଭାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ସେଠାରେ ସେବକ ସେବା ମଧ୍ୟ ସମ୍ପାଦନ କରିସାରିଲା ପରେ ମଧ୍ୟ କିଛି ଯେଉଁ ପବନ ବେଗ ରହିଛି ତା ଦେହରେ ମଧ୍ୟ ସେଠାରେ ରହି ମହାପ୍ରଭୁଙ୍କର ନାମକୁ ଜପ ସହିତ, କାହିଁକିନା କିଛି ବାନା ମଧ୍ୟ ରହିଯାଇଛି, ତାକୁ ମଧ୍ୟ କିପରି ଭାବରେ ନେଇକି ଆସିବେ ସେଭଳି ଭାବର ସହିତ ଅଳ୍ପ ଥିଲେ ମଧ୍ୟ ତାକୁ ମଧ୍ୟ ନେଇକି ଆସିଥାନ୍ତି, ବେଶୀ ଥିଲେ ମଧ୍ୟ ନେଇକି ଆସିଥାନ୍ତି। ସମସ୍ତ ପ୍ରକାରର ଯେତେ ବାନା ଥିବ ତାକୁ ଧରିକି ଆସିବା କଥା ହିଁ ଆସିଥାନ୍ତି, କାହିଁକିନା ସେ ବାନାକୁ ଅପେକ୍ଷା କରିଥାନ୍ତି ସମସ୍ତ ଭକ୍ତବୃନ୍ଦ ନା, କିଏ ଘରେ ନେଇକି କିଭଳି ଭାବରେ ଟାଙ୍ଗିଥାଏ ତ କିଏ ପ୍ରତିଷ୍ଠା କର୍ମରେ ମଧ୍ୟ ଲଗେଇଥାଏ, କିଏ ଭୂମି ପୂଜାରେ ମଧ୍ୟ ଲଗେଇଥାଏ, କିଏ କେଉଁଭଳି ଭାବର ସହିତ ଲଗେଇଥାଏ ଆଜ୍ଞା। ସେଇ ପତାକା ଆଜ୍ଞା, ଯାହାକି ଜଗନ୍ନାଥଙ୍କର ପତାକା, ଯାହାକୁ ପତିତ ପାବନ ବାନା ବୋଲି କୁହାଯାଇଥାଏ ଆଜ୍ଞା, ସେଇ ପତାକାକୁ ମଧ୍ୟ ସମସ୍ତେ ନେଇଥାନ୍ତି। ଘରରେ ଟାଙ୍ଗିବା ଦ୍ୱାରା କ'ଣ ହୋଇଥାଏ? ମନରେ ଚିନ୍ତା ଆସିଥିବ, ଘର ଟାଙ୍ଗିଥିବା ଦ୍ୱାରା ବାସ୍ତୁ ଦୋଷ କଟିଥାଏ। ବିଭିନ୍ନ ପ୍ରକାରର ମଧ୍ୟ ଯେଉଁ କୁଚିନ୍ତାଧାରା ଆଉ କୁମାନସିକ ଧାରା ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଘର ପ୍ରତି କିଏ ପକାଉଥିବେ, ତା ଦୃଷ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। କାହିଁକିନା ସମସ୍ତଙ୍କର କିଛି ନା କିଛି ପ୍ରଭାବ ରହିଛି ଆଜ୍ଞା। ସେ ପ୍ରଭାବକୁ ମହାପ୍ରଭୁ ଆଜ୍ଞା ନଷ୍ଟ କରିଦିଅନ୍ତି। ସେଥିପାଇଁ ସେ ପତାକାକୁ ମଧ୍ୟ ସମସ୍ତେ ଯିଏ ଜାଣନ୍ତି ଆଜ୍ଞା, ସେ ନିଶ୍ଚିତ ଭାବରେ ନିଅନ୍ତି। ଆଉ ସେଥିପାଇଁ ମଧ୍ୟ ସେବକଙ୍କୁ ମଧ୍ୟ ଅନୁରୋଧ କରିଥାନ୍ତି। ଅନୁରୋଧ କର୍ମେ ସେବକ ମଧ୍ୟ ତାହା ପ୍ରଦାନ କରନ୍ତି ଆଜ୍ଞା। ଶିକୁଳି ମାଧ୍ୟମରେ ଯେଉଁଭଳି ଭାବରେ ଗମନ କରିଥିଲେ, ସେଇଭଳି ଭାବର ସହିତ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କାହିଁକିନା ଯେଉଁ ବାଟରେ ଯାଇଥାନ୍ତି, ସେଇ ବାଟରେ ହିଁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିକି ମଧ୍ୟ ଯେପରି ଭାବରେ ଫତେ ହନୁମାନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି କି କୁମୁଦ ହନୁମାନଙ୍କୁ, ସେଇଭଳି ଭାବରେ କୁମୁଦ ହନୁମାନଙ୍କର ପାଖ ଦେଇ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରି ମଧ୍ୟ ପୁନର୍ବାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଧୀରେ ଧୀରେ ମଧ୍ୟ ଓହ୍ଲେଇ ଆସିଲେଣି। ଶିକୁଳି ମାଧ୍ୟମରେ ହନୁମାନଙ୍କର ପାଖରେ ମଧ୍ୟ ପହଞ୍ଚି ଯାଇ ପୁନର୍ବାର ପ୍ରଣାମ ପୂର୍ବକ, କାହିଁକି ନା ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ମହାପ୍ରଭୁ ଆପଣଙ୍କର ଆଜ୍ଞା ଦ୍ୱାରା, ଆପଣଙ୍କର ବଳ ଦ୍ୱାରା, ଆପଣ ଦେଇଥିବା ଆଜ୍ଞା ଦ୍ୱାରା ଆମେ ସେବା କରିକି ମହାପ୍ରଭୁଙ୍କର ପାଖରୁ ଆସିଲୁ। ଆପଣ ହିଁ ସବୁକିଛି। ଇଏ ଭାବନା ନେଇ ସେଠାରେ ଜଳୁଥିବା ଦୀପକୁ ମଧ୍ୟ ଭଲ ଭାବରେ ଦେଖିଦିଅନ୍ତି ଆଜ୍ଞା। ସେ କେତେବେଳୁ ଜଳିଲାଣି, ଆଉ କେତେ ସମୟ ଜଳିବ, ତାକୁ ମଧ୍ୟ କିପରି ଭାବରେ ତାକୁ ମଧ୍ୟ ସେଠାରେ ଭଲ ଭାବରେ ଜଳୁ, ଏଇ ଭାବନା କରି ମଧ୍ୟ ତାକୁ ଆଉ ଟିକେ କେତେବେଳେ କର୍ପୂର ଦେଇ ଦିଅନ୍ତି ତ କେତେବେଳେ ମଧ୍ୟ ତେଲର କିଛି ଯେଉଁ ଘିଅ ଘୃତ ମଧ୍ୟ ସେଠାରେ ଦେଇ ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସନ୍ଧ୍ୟା ହୋଇଗଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ଦୃଶ୍ୟ ଦେଖିବା ସହିତ ଆପଣ ପତିତ ପାବନଙ୍କର ଆଳତୀକୁ ଦର୍ଶନ କରିବା ପାଇଁ ଇଚ୍ଛା ହୋଇଥାଏ। ସନ୍ଧ୍ୟା ଦର୍ଶନ ବା ସନ୍ଧ୍ୟା ଆଳତୀର ଦର୍ଶନ ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ ଥାଏ। ସେଇଭଳି ଭାବର ସହିତ ଆପଣ ନୀଳଚକ୍ରର ଦୃଶ୍ୟ ଦର୍ଶନ କରୁଛନ୍ତି। ଆଉ ଏଇ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଆପଣ ଶ୍ରବଣ କରିବା ପାଇଁ ଇଚ୍ଛା ରଖିଥାନ୍ତି। କାହିଁକି ନା କୁହାଯାଇଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଉ କିଛିରେ ମନ ଦିଅନ୍ତୁ ନାହିଁ, କେବଳ ଗୋଟିଏ କଥାରେ ମନ ଦିଅ, ଧର୍ମ ଅର୍ଜନ। ଧର୍ମ ଅର୍ଜନେ ଧନ, ଯାହାକୁ ଧନ ଅର୍ଜନ କରୁଛ, ଯଦି ଆପଣଙ୍କର କେହି ଧର୍ମ, ଯାହାକୁ ଧର୍ମ ବୋଲି ଭାବୁଛନ୍ତି, ତାକୁ ଧର୍ମ ହିଁ କରନ୍ତୁ, ଭାଗବତ ହିଁ ପଠନ କରନ୍ତୁ, ଭାଗବତ ଶ୍ରବଣ କରନ୍ତୁ, ଆଉ କାହା ଦେହରେ କିଛି ମିଳିବ ନାହିଁ ଆଜ୍ଞା। ଆସନ୍ତୁ, ସେଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରଥମ ସ୍କନ୍ଦର 11 ଅଧ୍ୟାୟକୁ ଆସନ୍ତୁ ଶ୍ରବଣ କରିବା, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବା, ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।